ବଡି ବି ଆମ ସାଙ୍ଗେ ଯିବ, ବଡି ବଡି। ଭାଇ, ଅସମ୍ ଭ୍ୟୁ ୟାର। Hello everyone, good morning. So କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲ ଥିବେ। ସୋ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍ରେ। ମୁଁ ଏବେ ଅଛି ବ୍ରହ୍ମପୁରରେ। ଆକ୍ଚୁଆଲି ଆମେ ଯାଉଛୁ ଜିରାଙ୍ଗ। କାଲି ଅଲରେଡ଼ି ଆମେ ପଳେଇ ଆସିଲୁଣି ଭୁବନେଶ୍ୱରରୁ ବ୍ରହ୍ମପୁର ପଳେଇ ଆସିଛୁ ରାତିରେ। ତ ଏଠି ଷ୍ଟେ କରିଥିଲୁ ଗୋଟେ ସାଙ୍ଗ ପାଖେ। ଦେନ୍ ଏଠୁ ଯିବୁ ଏବେ ଜିରାଙ୍ଗ। ସେଠୁ ଦେଖାଉଛି ପାଖାପାଖି 100 କିଲୋମିଟର। ଜଲ୍ଦି ଜଲ୍ଦି ଯିବା। ଦେନ୍ ନ୍ୟୁ ମେମ୍ବରକୁ ଦେଖାଉଛି। କୁଆଡ଼େ ଗଲା? Buddy. So our guest, sorry, friend, buddy, come, come. Buddy ବି ଆମ ସାଙ୍ଗେ ଯିବ, ବଡି ବଡି। ଓକେ, କାଲି ଆମେ ବାହାରି ଯାଇଥିଲୁ ରାତି 9ଟାରେ, ଏଠି ପାଖାପାଖି 12ଟାରେ ପହଞ୍ଚିଲୁ। Because ବାଟରେ ଡିନର ଫିନର ସାରିକି ଏଠି ପହଞ୍ଚିଲା ଲେଟ୍ ହେଲା। ତ ଏଠୁ ବାହାରିବା, ଚାଲି ଯିବା, ଟାଇମ୍ ହେଇଗଲାଣି ଅଲରେଡ଼ି। Because ଆମର ପ୍ଲାନିଂ ଥିଲା କି ଅର୍ଲି ମର୍ଣ୍ଣିଂ ଯିବାକୁ, ସୋ ଯେହେତୁ ହେଇପାରିଲାନି ଜଲ୍ଦି ଜଲ୍ଦି, ତ ବାହାରିଯିବା ଏବେ, ଡାଇରେକ୍ଟ ଦେଖା ହବ ରାସ୍ତାରେ। Okay buddy, bye. So ମୁଁ ଚାବି ରଖିଲୁ? ଚାବି, ହଁ। ଓକେ, ମେନ୍ ଜିନିଷ ଅଛି, ଜୋତା ପିନ୍ଧ। ତ ଏଠୁ ଆମକୁ ଡାଇରେକ୍ଟ ଯିବାର ଅଛି ଜିରାଙ୍ଗ। ଆଉ ଏଠୁ ଜିରାଙ୍ଗ ଦେଖୁଛି 106 କିଲୋମିଟର। ବଟ୍ କାଲି ରାତିରେ ଆମେ I think ଲାଗୁଥିଲା କି ପଳେଇବା ଠିକ୍ ହବ, ବଟ୍ ପ୍ରୋବ୍ଲେମ୍ କି ରାତିରେ ଟିକେ ଶୀତ ଅଧିକ, ଥଣ୍ଡା ଲାଗୁଥିଲା। ଦେନ୍ ଭାବିଲୁ କି ଯଦି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବୁ ତ କିଛି ରହିବନି ଫାଇଦା। ଆସିଲୁ। ସିଧା ନା? ମାନେ ଥଣ୍ଡା ଥଣ୍ଡା ଲାଗୁଛି ନା ଟିକେ ଟିକେ, ଗରମ ପାଣିରେ ଗାଧେଇକି ବାହାରକୁ ଆସିଲା ଆହୁରି ଥଣ୍ଡା ଲାଗୁଛି। ସକାଳୁ ସକାଳୁ ଡ୍ୟୁଟି ପଳେଇଲାଣି। ଆଗରେ NH ତ I think right ନେବାର ଅଛି। ରାଇଟ୍ ଟୁ ଡାଇରେକ୍ଟ ଜିରାଙ୍ଗ ପାଖାପାଖି 2-3 ଘଣ୍ଟା ଲାଗିଯିବ। 3 ଘଣ୍ଟା ତ ମିନିମମ୍ ଲାଗିବ, because ଏବେ NH ଆସିଯିବ, ଦେନ୍ NH ପରେ ପୁରା ଏଣ୍ଟାୟାର ଲାଗୁଛି କି ଘାଟି ଏରିଆ ଟିକେ ଇଷ୍ଟର୍ନ ଘାଟ ସାଇଡ୍ ରହୁଛି ନା, ତ ଲାଗୁଛି କି ଘାଟି ରହିପାରେ। ସେଥିପାଇଁ ମୋତେ ଲାଗୁଛି କି ଆରାଉଣ୍ଡ 3 ଘଣ୍ଟା ପ୍ଲସ୍ ଲାଗିବ। ଏବଂ ଏଇ ମର୍ଣ୍ଣିଂର ଭ୍ୟୁ ଭାଇ, କାଲି ରାତି ଯାକ ସେ ତାର ବାଇକ୍ ଚଲେଇ ଚଲେଇ ଆସିବ, ଭାଇ ପଛରେ ଆରାମସେ ବସି ବସି ଆସିଲି, because ଏତେ ଥଣ୍ଡା ଲାଗୁଥିଲା ବାଟରେ। କାଲି ଭାବିଥିଲୁ କି ଡାଇରେକ୍ଟ ପଳେଇବୁ ବୋଲି, ବଟ୍ ସାଙ୍ଗଟା କହିଲା କି ନା, ଏଇଠି ରହିଯା ବୋଲି ବେଟର୍ ହବ। Because ଆମେ ଯେତିକି ଟାଇମ୍ ହିସାବ ପକେଇଥିଲୁ, ମାନେ କ୍ୟାଲକୁଲେସନ୍ କରିଥିଲୁ କି ଏଠି ଯଦି 12ଟାରେ ପହଞ୍ଚିଲୁ, ମିନିମମ୍ ଆମକୁ ଆଉ 4 ଘଣ୍ଟା ଲାଗିଥାନ୍ତା ଜିରାଙ୍ଗରେ ପହଞ୍ଚିବା। ବଟ୍ ଜିରାଙ୍ଗରେ ପହଞ୍ଚି ସାରିକି ସେତେବେଳେ ତ ରାତି ପାଖାପାଖି 4ଟା ହେଇଯାଇଥାନ୍ତା, ତ ପୁଣି 2-3 ଘଣ୍ଟା ଏକଦମ ପୁରା। ତ ସେଥିପାଇଁ ଭାବିଲୁ କି ଟିକେ ରେଷ୍ଟ ନେଇଯିବୁ। ଭାବିଥିଲୁ କି 4ଟାରୁ ଉଠିକି ପଳେଇଯିବୁ ବୋଲି, ହେଲାନି ତ। ମର୍ଣ୍ଣିଂରୁ ନିଦ ଭାଙ୍ଗିବା ଭାରି ମୁସ୍କିଲ। College student. Uncle, uncle, okay. Brahmapur 5.5 kilometer. ମର୍ଣ୍ଣିଂରୁ college student, ଆମ ଟାଇମ୍ରେ ଆମେ ମର୍ଣ୍ଣିଂରୁ ଉଠିବା ତ ମୁସ୍କିଲ ହଉଥିଲା। ଯାଉ ଆହୁରି ରହିଲେ ମେନ୍ ରୋଡ଼, ମାନେ NH ପାଖାପାଖି 2 କିଲୋମିଟର, because ଆମେ ସର୍ଭିସ୍ ରୋଡ଼ ଭିତରକୁ 6 କିଲୋମିଟର ପଳେଇ ଆସିଲୁ କାଲି ରାତିରେ। ମର୍ଣ୍ଣିଂରୁ କିଛି ଖାଇନୁ ବି, ବ୍ରେକଫାଷ୍ଟ କିଛି ହେଇନାହିଁ। ଜଲ୍ଦି ଜଲ୍ଦିରେ ବାହାରିଗଲୁ because ଉଠିବାଟା ହିଁ ଲେଟ୍ ହେଇଯାଇଥିଲା। ଏଠୁ ଭାବୁଛି କି ବ୍ରେକଫାଷ୍ଟ ସାରିଦେବୁ, ଦେନ୍ ଡାଇରେକ୍ଟ ଭାଇ ଆଉ କିଛି ମାନେ କୋଉଠି ଷ୍ଟପେଜ ନାହିଁ। ଆଉ NH ଏଇଟା। ଭାଇ ଚମନଚିଟା କହୁଛି ଏଇଟା NH। ଶ୍ରୀରାମ କୁଆଡ଼େ ପଶିଲାଣି ଭାଇ? ଲାଗୁଛି ରଙ୍ଗ ରୁଟ୍ରେ ପଶିଲେ। ଚେକ୍ କରିଦେବା ଟିକେ ମ୍ୟାପ୍, ଦେନ୍ ବାହାରିବା। ପୁରାପୁରି 100 କିଲୋମିଟର ଜିରାଙ୍ଗ। ବେସିକାଲି ଆମେ ଭାବିଥିଲୁ କି ଅଲଗା କୋଉପଟେ ଯଦି ସର୍ଟ ରୁଟ୍ ପଡ଼ିବ ପଳେଇବା। ଦେନ୍ ଦେଖାଉଛି ଗୋଟେ ରୁଟ୍ ଅଛି ମହେନ୍ଦ୍ରଗିରି ସାଇଡ୍, ମତଲବ ମହେନ୍ଦ୍ରଗିରି ଘାଟି ଦେଇ ଯାଇଛି। ବଟ୍ ସେମ୍ ଟାଇମ୍ ହେଇଯିବ because ଏଇଟା ରହିବ NH ରହିବ, ସର୍ଭିସ୍ ରୋଡ଼ ଯାହା ବି NH ତ ରହିବ, କାରଣ ଶ୍ରୀକାକୁଲମ ଦେଇଯିବ। ଦେନ୍ ଅଦରୱାଇଜ୍ ଯଦି ଆମେ ମହେନ୍ଦ୍ରଗିରି ଦେଇ ଯାଉଛୁ ଜଷ୍ଟ ଭାଇ ମର୍ଣ୍ଣିଂ ଏତେ ଜାମ୍ ଲାଗିଯାଉଛି। ଓକେ, ମୁଁ କହୁଥିଲି କି ଯଦି ଆମେ ଯାଉଛୁ ମହେନ୍ଦ୍ରଗିରି ଦେଇକି, ତ ମହେନ୍ଦ୍ରଗିରିରେ ଯେଉଁ ଘାଟି ଅଛି, ତ ଘାଟିରେ ହିଁ ଟାଇମ୍ କଭର୍ ହେଇଯିବ। ତ ସେଥିପାଇଁ ଭାଇ ଏକ୍ସଟ୍ରା କିଛି କିଲୋମିଟର ପଡ଼ୁ ପଛେ, ଦେନ୍ ଇଟ୍ ୱାଜ୍ ଆଡ଼ଜଷ୍ଟେବୁଲ୍। ଓ ଆଚ୍ଛା ଆଚ୍ଛା, ଆଉ ରାତିରେ ଯୋଉ ଲାଇଟ୍ ଫାଇଟ୍ ଲାଗେ, ବଢ଼ିଆ ପ୍ଲେସଟା। ରାତିରେ ଲାଇଟ୍ ଲାଗେ, ଏଣ୍ଟାୟାର ପୁରା ଲାଇଟ୍ ଅଛି। ଓକେ, ଲୋକେସନଟା ନାଁ ମୋର ମନେ ପଡୁନି, ବଟ୍ ବହୁତ ସୁନ୍ଦର ଲୋକେସନ। ଫାଇନାଲି NH ମିଳିଗଲା। ପୁରା କମ୍ପ୍ଲିକେଟେଡ୍ ହେଇଗଲାଣି, ମାଇଣ୍ଡ ପୁରା କମ୍ପ୍ଲିକେଟେଡ୍। ପୁରା ଏମିତି ଆମେ ବୁଲୁଛୁ ବୁଲୁଛୁ ବ୍ରହ୍ମପୁର ଭିତରେ, NH ମିଳୁନଥିଲା। କେତେବେଳେ ଏପଟ ରୁଟ୍ ତ କେତେବେଳେ ସେପଟ ରୁଟ୍ ଏମିତି ଦେଖାଉଥିଲା। ବଟ୍ ଆମକୁ ଏବେ ଯିବାର ଅଛି, ୟୁଟର୍ନ ନେବାର ଅଛି। ହାୟ ହାୟ ମଖନ ରୋଡ ପୁରା ମସ୍ତ। ଭାଇ ଯାହା ରୋଡ କିନ୍ତୁ ମାନିବାକୁ ପଡିବ ଭାଇ, ମାନେ ଭୁବନେଶ୍ୱର ଟୁ ଯାଇଛି କୋଉଠି, ଭଦ୍ରକ, ଶ୍ରୀକାକୁଲମ, ତ ଭାଇ ରୋଡରେ କମ୍ପ୍ରମାଇଜ ନାହିଁ, ରୋଡ ଏକଦମ ମଖନ। ଆରାମସେ ଭାଇ ଗାଡି ଆସି ସ୍ମୁଥଲି ଚାଲିବ। ମୁଁ ମୋ ବାଇକ୍ କଥା କହୁଛି, କାହାର କେତେ ସିସି ଡିପେଣ୍ଡ କରେ।
ଆଉ ଏଇଟା ତାଙ୍କର ହାଟ, ଏଇଟା ମାର୍କେଟ। ବହୁତ ଲସ୍ ହେଇଗଲା। ଜିରାଙ୍ଗ ଲୋକେସନ୍ ଗୁଗୁଲରେ ମାରିଦେଲୁ, ବଟ୍ ଗୁଗୁଲରେ ବି ଦେଖାଉଥିଲା, ସେମ୍ ଫଟୋ ବି ଆମକୁ ଶୋ କରୁଥିଲା। ଷ୍ଟିଲ୍ ସେଟାକୁ ଯାଇ ଯେତେବେଳେ ଆମେ ପହଞ୍ଚିଲୁ ସେଠି, ତ ସେଠି ସେମିତି କିଛି ଲୋକେସନ୍ ନାହିଁ। ସେମାନଙ୍କୁ ପଚାରିଲୁ, ସେମାନେ କହିଲେ କି ଆକ୍ଚୁଆଲି ଏଇଟା ହେଉଛି ବସ୍ ଜିରାଙ୍ଗ ତାଙ୍କେ କ'ଣ କହନ୍ତି ସେ ଜାଗାର। ବଟ୍ ଆକ୍ଚୁଆଲି ଯେଉଁ ମୋନିଷ୍ଟ୍ରି ଜିରାଙ୍ଗ, ସେଇଟା ହେଉଛି ରାମଗିରି ଦେଇକି ଯିବାକୁ ପଡ଼ିବ, ଯେଉଁଟାକି ସେଠୁ ଆହୁରି 45 କିଲୋମିଟର। ଆମେ ପୁଣି ଏବେ ରିଟର୍ନ କରୁଛୁ। ଗୁଗୁଲ 45 ଏକ୍ସଟ୍ରା। ଭାଇ, ଆମକୁ ବେଟର୍ ହେଇଥାନ୍ତା ବ୍ରହ୍ମପୁର ଡାଇରେକ୍ଟ ପଳେଇଥାନ୍ତୁ। ଆମକୁ ଲୋକେସନ୍ ଏପଟେ ଦେଖିବ, ଆମେ ବସ୍ ହେଇକି ଆସିଲୁ। ଲସ୍ ତ ହେଇଗଲା କହିବା ତ। ଏଇଟା ସେକେଣ୍ଡ ଟାଇମ୍। କୋରାପୁଟରେ ବି ମୋ ସାଙ୍ଗେ ହେଇଥିଲା। କୋରାପୁଟରେ ଯେତେବେଳେ ମୁଁ ଯାଇଥିଲି ତଳ ମିଟିଂକି, ଲୋକେସନ୍ ସେମିତି କିଛି ଭୁଲରେ ମୁଁ ଯାଇଥିଲି। ତ ଏଇଟା ସେକେଣ୍ଡ ଟାଇମ୍, ବଟ୍ ଏଇଠି ଅଧିକ ଡିଷ୍ଟାନ୍ସ ହେଇଗଲା। ଆଗକୁ ଗଲେ ମୋହନା ପଡ଼ିବ, ମୋହନାଠୁ ରାଇଟ୍ ଲେଫ୍ଟ କଲେ ଜାଣିଥିବୁ କୋରାପୁଟ ଯାଇଥିଲୁ ଲାଷ୍ଟ ଟାଇମ୍। ଆମେ ଯିବୁ ଏବେ ଜିରାଙ୍ଗ, ଏଠୁ ସିଧା ଯିବାକୁ ପଡ଼ିବ। ଏଠୁ ମୋହନା ତ 30 କିଲୋମିଟର, ବଟ୍ ମୋହନା ପୂର୍ବରୁ ପଡ଼ିଯିବ। ଆଉ ଗୁଗୁଲ୍ ମ୍ୟାପ୍ କହୁଛି କି ଆଉ ପାଖାପାଖି 15-17 କିଲୋମିଟର ଅଛି ଜିରାଙ୍ଗ। ଭାଇ, ଲେଟ୍ ବି ବହୁତ ହେଇଗଲାଣି ଆଉ ଏତେ ବି ଲଞ୍ଚ କରିନୁ, ଭୋକ ବି କଲାଣି। ଜଲ୍ଦି ଜଲ୍ଦି ଯିବା। ତ ମୁଁ ଜିରାଙ୍ଗକୁ ଯାଇକି ଡାଇରେକ୍ଟ ଆପଣଙ୍କ ଦେଖା ହେଉଛି।
A few moments later.
Show ଆମେ ବର୍ତ୍ତମାନ ଏବେ ଅଛୁ ଜିରାଙ୍ଗ ରାସ୍ତାରେ। ତ ଏଠୁ ଏଇ ଯେଉଁ ରୋଡ଼ଟା ଯାଇଛି ଦେଖୁଛନ୍ତି, ଏଠୁ ଜିରାଙ୍ଗ ଅଲମୋଷ୍ଟ 4 କିଲୋମିଟର ଦେଖୁଛି। ଆମକୁ ପାଖାପାଖି 3 ଘଣ୍ଟା 4 ଘଣ୍ଟା ପ୍ଲସ୍, 3 ଘଣ୍ଟା ପ୍ଲସ୍ ହେଇଗଲାଣି। ମାନେ କଣ୍ଟିନ୍ୟୁ ବାଇକ୍ ଚଲାଉଛୁ, because ଆମେ ବହୁତ ଜଲ୍ଦି ପହଞ୍ଚି ଯାଇଥାନ୍ତୁ, ବଟ୍ ଆମେ ବାଟ ଯାକ ଲାଗି ଲାଗି ଫଟୋ ଉଠାଇବା ଦରକାର, ସେଠି ଫଟୋ ଉଠେଇ ଉଠେଇ ଆସିଛୁ। ସୋ ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆଉ ଏବେ ପଳେଇଥାନ୍ତୁ, ପୁରା କଣ୍ଟିନ୍ୟୁଅସଲି ପଳେଇଥାନ୍ତୁ, ବଟ୍ ଏତେ ଜୋର ଖରା ଯେ ଆଜି ତ ହାଲତ ଶୁଖିଗଲାଣି। ଆଉ ସିଦ୍ଧାନ୍ତ କହିଲା କି ମୁଁ ଗାଧେଇ ଫାଷ୍ଟ ଦେନ୍ ଯିବି। ତ ମୋତେ ବି ଲାଗୁଛି କି ମୁଁ ଟିକେ ଫ୍ରେଶ୍ ହେଇଯିବା ବେଟର୍ ହେବ। ସୋ ଗୋଟେ ଏ ରୋଡ଼ ସାଇଡ଼୍ ଗୋଟେ ମସ୍ତ ନଦୀ ଟାଇପ୍ର ପୁରା ବୋହିକି ଯାଇଛି, ପାଣି ବୋହି ବୋହି ଯାଉଛି। ତ ଆମେ ଭାବିଲୁ କି ବେଟର୍ ହେବ ଏଇଠି ଗାଧୋଇ ପଡ଼ିବା, ଟିକେ ଫ୍ରେଶ୍ ହେଇଯିବା। ତ ପୁଣି ଏଠୁ ଡାଇରେକ୍ଟ ବାହାରିବା ଜିରାଙ୍ଗ। ଆଉ ଜିରାଙ୍ଗରେ ବେଶୀ ସମୟ ଦେଖିବା। ଜିରାଙ୍ଗ ପରେ କ'ଣ ପ୍ଲାନ୍ ସେମିତି କିଛି ନାହିଁ, କାରଣ ପ୍ଲାନ୍ ତ ସବୁବେଳେ ପାଇଁ କ୍ୟାନସଲ୍ ହେଇଯାଉଛି। ତ ତା ଆଗରୁ ମୁଁ ଆପଣଙ୍କୁ ଭ୍ୟୁ ଦେଖାଇ ଦେଉଛି, ଏଠିକା ଭ୍ୟୁ କେମିତିକା। ସୋ ଭାଇ, ଅସମ୍ ଭ୍ୟୁ यार। सिद्धांत भाई, क्या कूल लगता है ଭାଇ। ଏମିତି ଜାଗାକୁ ଆସିକି ସିରିୟସଲି ଜମା ଯିବାକୁ ଇଚ୍ଛା ହେଉନି। ବେଶୀ ସମୟ ବି ହୋଲ୍ଡ କରି ରହିହେବନି। ଜିରାଙ୍ଗ ଯିବାର ଅଛି। ଜିରାଙ୍ଗ ପରେ ଭାବିଛୁ ଯଦି ଟାଇମ୍ ହେଲା ତାହେଲେ ଖସଡ଼ା ଯିବୁ। ହଁ, ସେଠି ନିୟର ବାଇ ଯେଉଁଠି ୱାଟରଫଲ୍ ଅଛି ସେଠି ଯିବୁ। ଆଉ ଯେତିକି ବ୍ରହ୍ମପୁର ଯାଏଁ ଆସିଲୁ ଯେତିକି ମଜା ଲାଗିଲାନି, ବ୍ରହ୍ମପୁରଠୁ ଯେତିକି ଏପଟକୁ ଆସିଛୁ ଭାଇ, ଲିଟରାଲି ମଜା ଆସିଗଲା ଭାଇ। ଆଉ ବାଟରେ ତ ଗୋଟେ ବଡ଼ ଘାଟି ପଡ଼ିଲା। ତ ଘାଟି ନାଁଟା ମୁଁ ଜାଣିନି, ବଟ୍ ମହେନ୍ଦ୍ରଗିରି ଜଷ୍ଟ ସାଇଡ଼୍ରେ ଘାଟିଟା ଆସିଛି। ହାଲତ ପୁରା ଖୁସି ମାନେ ଇଏ ଭାଇ। ସୋ ସବୁ ଜିନିଷ ଏଇଠି ରହିଗଲା। ସୋ ସିଏ ଯାଇଛି ଫ୍ରେଶ୍ ହେବାକୁ, ତ ମୋତେ ବି ଲାଗୁଛି ମୁଁ ଯାଇକି ଫ୍ରେଶ୍ ହେଇଯିବାଟା ବେଟର୍ ହେବ। ଯାଉଛି ଦେଖେ, ଫ୍ରେଶ୍ ହେଇକି ଡାଇରେକ୍ଟ ଆପଣଙ୍କ ସାଙ୍ଗେ ଦେଖା ହେବି ଜିରାଙ୍ଗରେ। ତ କାରଣ ବାଟ ଯାକ ଆଉ ସୁଟ୍ କରିବାକୁ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ବାହାରିଯିବୁ ଭାଇ। ବାପରେ, ପେସେନ୍ସ ନାହିଁ ଆଉ। ମାନେ ଗରମରୁ ବଡି ଏତେ ଇଏ ଲାଗିଲାଣି ଯେ ମାନେ କ'ଣ କହନ୍ତି, ଝାଳ ଲାଗି ଝାଳ ବାହାରି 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 ମାନେ ଭିତରେ ଗଞ୍ଜି ପୁରା ଓଦା ହେଇଗଲାଣି। ସୋ ଓକେ, ମୁଁ ଏଠୁ ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଲା ପରେ ଡାଇରେକ୍ଟ ଆପଣଙ୍କ ସାଙ୍ଗେ ଦେଖା ହେବ ଜିରାଙ୍ଗରେ। Okay, so let's finally location ମିଳିଗଲା ଆମକୁ। ହଁ, ଭାଇ, ଫାଇନାଲି ଆମକୁ ଲୋକେସନ୍ ମିଳିଗଲା। Welcome to Trirangi Padma Buddha Vihar. ଭାଇ, ଫାଇନାଲି ଭାଇ, ଫାଇନାଲି ତ ହେଇନି, ଅଲରେଡ଼ି ଲୋକେସନ୍ ପର୍ଟିକୁଲାର ପଏଣ୍ଟ ମୁଁ ପାଉନି, ପର୍ଟିକୁଲାର ପଏଣ୍ଟ। ସେଠି ରହିଲା। ସରି ସରି, ବାଟ କୋଉପଟେ? ହୁଁ। ଆଉ ଏଇଠି ଦେଖିଦବା। ଓ, ଏଇଟା ଗୋଟେ ନୂଆଟା ହଉଛି, ବଢ଼ିଆ ସୁନ୍ଦରଟେ। ହଁ, ଏମାନେ ଅଛନ୍ତି। ଆକ୍ଚୁଆଲି ମେନ୍ ଗେଟ୍ କି ସେଇଟା ତାହେଲେ କଣ? ସେପଟେ ବି ଯାଇଥିଲେ ହେଇଥାନ୍ତା। Welcome to. ହୁଁ, ନୋ, ସେଇଠି ମେନ୍ ପଏଣ୍ଟ। ବନ୍ଦ ଅଛି। ଡାଉଟ୍ ହଉଛି। ଏଇଟା ଏଣ୍ଟ୍ରି କଲାବେଳେ ଏଠି ଗୋଟେ ଅଛି, ବଟ୍ ଏଇଟା ନୁହେଁ ପର୍ଟିକୁଲାର ଲୋକେସନ୍। କହୁଛି କି ଆହୁରି 3 କିଲୋମିଟର, ବଟ୍ ଦେଖାଉଥିବ ନାହିଁ। ଏଠୁ ଆମେ ଯିବା ମେନ୍ ପଏଣ୍ଟକୁ, ଯେଉଁଠି ପୁରା ପର୍ଟିକୁଲାର ଭ୍ୟୁ ମିଳିବ। I think ଏମାନଙ୍କର ଏଇଟା ଲେଖା ହେଇଛି ଏଠି, ନମଖା କ୍ୟୁଙ୍ଗ ଡିଜଙ୍ଗ ମନେଷ୍ଟ୍ରି। ଗୋଟେ ଏ ଜାଗାରେ କେହି ନାହାନ୍ତି, ପୁରା ସୁନସାନ। ଓକେ, ସୋ ଜଲ୍ଦି ଜଲ୍ଦି ଏଠି ବାହାରିଯିବା।
A few moments later.
So finally ଭାଇ, ପଦ୍ମସମ୍ଭବ ବୌଦ୍ଧ ବିହାର ଜିରାଙ୍ଗ ସ୍ୱାଗତ ଜଣାଉଛି। ପୁରା ଶାନ୍ତି ଲାଗୁଛି ନା ପୁରା ପ୍ରଫେସନାଲ ଫଟୋଗ୍ରାଫର ତ ଲାଗୁଛି। ପଇସା ଦେବେ ଲୋକ, କହିବି ମୁଁ ଏଇଟା ଅଛନ୍ତି, କହିବି।